ତାପରେ ଦେଖନ୍ତୁ, ଆଉ ଗୋଟେ ଆମର ଇମ୍ପୋର୍ଟାଣ୍ଟ ଥିଓରମ୍ ରହିଛି। ତ ଏଇ ଥିଓରମ୍ ଉପରେ ମଧ୍ୟ ବେଷ୍ଟ ଆପଣମାନଙ୍କର କ୍ୱେଶ୍ଚନ୍ ବହୁତ ଆସିଥାଏ, ସିଟି ଏକ୍ଜାମ୍ରେ ତ ବହୁତ ଆସିଥାଏ। ଓକେ, ଗୋଟେ କ୍ୱେଶ୍ଚନ୍ ତ ଆପଣଙ୍କୁ ଏଇ ଥିଓରମ୍ରୁ ଦେଖିବା ପାଇଁ ମିଳିବ। ବିଇଡ଼ି ଏଣ୍ଟ୍ରାନ୍ସରେ ବି ୟାର ଥିଓରମ୍ରୁ କ୍ୱେଶ୍ଚନ୍ ଆସେ କିମ୍ବା ୟାର ଆଡ଼ଭାନ୍ସ ଥିଓରମ୍ରୁ ବି କ୍ୱେଶ୍ଚନ୍ ଆସେ। ଓକେ, ତ ଦେଖନ୍ତୁ, ଥିଓରମ୍ ଆମକୁ କ'ଣ କହୁଛି ନା ଯଦି ଆପଣମାନଙ୍କୁ ଏ ଆଉ ବି ଦୁଇଟା ଆପଣମାନଙ୍କୁ ସେଟ୍ ଦିଆହେଇଛି, ନନ୍ ଏମ୍ପ୍ଟି ସେଟ୍ ଦିଆହେଇଛି, ମାନେ ଆପଣଙ୍କର କିଛି ନା କିଛି ଏଲିମେଣ୍ଟସ୍ ପ୍ରେଜେଣ୍ଟ ଅଛି ଆଉ ୟୁଟା ହେଉଛି ଆପଣଙ୍କର ୟୁନିଭର୍ସାଲ୍ ସେଟ୍, ଦେନ୍ ଆମେ ସେଇ କେସ୍ରେ ଏ ୟୁନିୟନ୍ ବିର ଯଦି କାର୍ଡ଼ିନାଲିଟି କାଢ଼ିବା, ସେଇଟା ଆପଣଙ୍କର କାହା ସହିତ ଇକ୍ୱାଲ୍ ହେଇଥାଏ ନା ଏର କାର୍ଡ଼ିନାଲିଟି ପ୍ଲସ୍ ବିର କାର୍ଡ଼ିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି ସହିତ ଇକ୍ୱାଲ୍ ହେଇଥାଏ। ତ ଏଇଟା ହେଉଛି ଆମର ଥିଓରମ୍। ୟାକୁ ଯଦି ଆପଣମାନେ ବୁଝିବା ପାଇଁ ଚେଷ୍ଟା କରିବେ, ତ ଆପଣମାନେ ବୁଝିପାରିବେ ଇଜିଲି, କିଛି ବି ହାର୍ଡ଼ ଜିନିଷ ଏଥିରେ ନାହିଁ। ତ ଏଇଟା ହେଉଛି ଏ ସେଟ୍, ଏଇଟା ହେଉଛି ବି ସେଟ୍, ଏଇଟା ହେଉଛି ଏ ସେଟ୍, ଏଇଟା ହେଉଛି ବି ସେଟ୍। ତ ଏ ସେଟ୍କୁ ଯଦି ଆମେ ଦେଖିବା, ଏ ସେଟ୍ରେ ଦେଖନ୍ତୁ, ଆପଣମାନେ ଏର ଯଦି କାର୍ଡ଼ିନାଲିଟି କାଢ଼ିବେ, ତ ଆପଣମାନଙ୍କୁ କ'ଣ ମିଳିବ? ଏର କାର୍ଡ଼ିନାଲିଟିରେ ଆପଣମାନଙ୍କୁ ମିଳିବ ଏଇ ପାର୍ଟଟା ଆପଣମାନଙ୍କୁ ଟୋଟାଲ୍ ମିଳିବ। ତ ଏଠି ଦେଖନ୍ତୁ, ଆପଣମାନଙ୍କର ଏଇ ରିଜିଅନ୍ଟା ରହିଛି, ତା ସହିତ ଆପଣମାନଙ୍କର ଏ ଇଣ୍ଟରସେକ୍ସନ୍ ବିଟା ଥରେ ଆସିବ। ସେଇଭଳି ଆପଣମାନେ ବିର ଯଦି କାର୍ଡ଼ିନାଲିଟି କାଢ଼ିବେ, ତ ଆପଣମାନଙ୍କୁ ଦେଖନ୍ତୁ ଏଇ ସେଟ୍ଟା ମିଳିବ, ମାନେ ଏଇ ପୋର୍ସନ୍ଟା ମିଳିବ, ତା ସହିତ ଆପଣମାନଙ୍କୁ ଏଇ ପୋର୍ସନ୍ଟା ବି ମିଳୁଛି। ତ ଏଠି ଯେଉଁ ଆମେ ଫାଇଣ୍ଡ ଆଉଟ୍ କରୁଛନ୍ତି, କ'ଣ ଫାଇଣ୍ଡ ଆଉଟ୍ କରୁଛନ୍ତି ନା ଏ ୟୁନିୟନ୍ ବିର କାର୍ଡ଼ିନାଲିଟି କାଢ଼ୁଛନ୍ତି। ତା ମାନେ ଆମେ କ'ଣ କରୁଛନ୍ତି ନା ଏଇ ଦୁଇଟା ଜିନିଷକୁ ଆମେ ଆଡ଼୍ କରିଦେଉଛନ୍ତି। ଯେତେବେଳେ ଆମେ ଆଡ଼୍ କରୁଛନ୍ତି, ତ ଆପଣମାନଙ୍କର କ'ଣ ଦିଆହେଇଥିଲା ନା ଏଇଟା ଏ ସେଟ୍ ଦିଆହେଇଥିଲା, ଏଇଟା ବି ସେଟ୍ ଦିଆହେଇଥିଲା। ତ ଯେତେବେଳେ ଆମେ ଏଡ଼୍ କରିବା, ତ ଏକୁ ଆମେ ଟୋଟାଲି ଏଡ଼୍ କରିବା, ତା ସହିତ ଆମେ ବିକୁ ବି ଆଡ଼୍ କରିବା। ଯଦି ଏ ବିକୁ ଆଡ଼୍ କରିବା, ତ ଏଇ ମଝି ପୋର୍ସନ୍ଟା ଦେଖନ୍ତୁ କେତେ ଥର ଏଡ଼୍ ହେଉଛି? ଦୁଇ ଥର ଏଡ଼୍ ହେଉଛି। ପ୍ରଥମେ ଏ ପୋର୍ସନ୍ରେ ଆସୁଛି, ତାପରେ ବି ପୋର୍ସନ୍ରେ ବି ଆସୁଛି। ତ ମଝି ପୋର୍ସନ୍ଟା ଆପଣଙ୍କର ଦୁଇ ଥର ଆଡ଼୍ ହେଲା କି ନାହିଁ? କିନ୍ତୁ ଯଦି ଆମେ ଏ ୟୁନିୟନ୍ ବି କାଢ଼ିବା, ତ ଆମକୁ କେତେ ଥର ଆଡ଼୍ କରିବା ଦରକାର? ଏଇଟାକୁ ଥରେ ଆଡ଼୍ କରିବା ଦରକାର, ଥରେ ହିଁ ତ ଆଡ଼୍ ହେଉଛି। କିନ୍ତୁ ଆମେ ଯଦି ଏ ପ୍ଲସ୍ ବି କରିଦେଉଛନ୍ତି, ତ ଆମର ଏଇ ଯେଉଁ ମଝି ପୋର୍ସନ୍ଟା ହେଉଛି ଦୁଇ ଥର ଆଡ଼୍ ହେଇଯାଉଛି। ଯେହେତୁ ଦୁଇ ଥର ଆଡ଼୍ ହେଇଯାଉଛି, ତ ଆମକୁ ଗୋଟେ ଥର ମାଇନସ୍ କରିଦେବାକୁ ପଡ଼ିବ। ତ ଆମେ ଏଥିରୁ ମାଇନସ୍ କରିଦେବା, ସିମ୍ପଲ୍ ଏ ଇଣ୍ଟରସେକ୍ସନ୍ ବିକୁ ଗୋଟେ ଥର ମାଇନସ୍ କରିଦେବା। ତ ଏଇ ଯେଉଁ ଆମର ରେଜଲ୍ଟ ଆସିବ, ଏଇଟା ଇକ୍ୱାଲ୍ ହେଇଯିବ କାହା ସହିତ ନା ଏ ୟୁନିୟନ୍ ବିର କାର୍ଡ଼ିନାଲିଟି ସହିତ ଇକ୍ୱାଲ୍ ହେଇଯିବ। ଆଉ ଏଇଟା ହିଁ ଆମର ଥିଓରମ୍ କହୁଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଭେନ୍ ଡାଇଗ୍ରାମ ମାଧ୍ୟମରେ ଦେଖେଇଦେଲି। ଓକେ, ଭେନ୍ ଡାଇଗ୍ରାମରେ ଏଇଥିପାଇଁ ଦେଖେଇଲି କାହିଁକିନା ଡାଇଗ୍ରାମେଟିକାଲି ଆପଣମାନଙ୍କୁ ଜିନିଷ ଗୁଡ଼ାକ ଦେଖାଯିବ, ଯେତିକି ଆପଣମାନଙ୍କୁ ଥିଓରିଟିକାଲି ଦେଖାଯିବ ନାହିଁ। ଓକେ, ତାପରେ ଦେଖନ୍ତୁ, ଏଇ ଥିଓରମ୍ ଉପରେ ବେଷ୍ଟ କିଛିଟା କ୍ୱେଶ୍ଚନ୍ ରହିଛି, ସେଇ ପ୍ରୋବ୍ଲେମ୍ସକୁ ଆମେ ସଲ୍ଭ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆମକୁ ଦିଆହେଇଛି କ'ଣ ନା in a group of 450 people, 300 can speak Hindi, 250 can speak English. So how many people can speak both Hindi and English? ତ ଆମକୁ କ'ଣ ଦିଆହେଇଛି ନା ଗୋଟେ ଗ୍ରୁପ୍ ଦିଆହେଇଛି, ଯେଉଁଥିରେ କି ଟୋଟାଲ୍ ଲୋକ କେତେ ଅଛନ୍ତି ନା ଆପଣମାନଙ୍କର 450 ଲୋକ ଅଛନ୍ତି। ତ ଆପଣମାନେ କହିପାରିବେ କି, ସପୋଜ୍ କରନ୍ତୁ କି ଏଇଟା ହେଉଛି ଆପଣଙ୍କର ଗୋଟେ ସେଟ୍, ଏଇଟା ହେଉଛି ଆପଣଙ୍କର ଆଉ ଗୋଟେ ସେଟ୍। ତ ଆପଣଙ୍କର ଟୋଟାଲ୍ ଲୋକ କେତେ ଦିଆହେଇଛି ନା ଟୋଟାଲ୍ ଲୋକ ଆପଣଙ୍କର 450। ତ ଆମେ କହିପାରିବା କି ଟୋଟାଲ୍ ଲୋକ ଅଛନ୍ତି 450। ତ ସେଥି ଭିତରୁ 300 ଲୋକ ଆପଣଙ୍କର ହିନ୍ଦୀ କହିପାରୁଛନ୍ତି ଆଉ 250 ଲୋକ ଆପଣଙ୍କର ଇଂଲିଶ କହିପାରୁଛନ୍ତି। ତ ଆପଣମାନଙ୍କୁ କାଢ଼ିବାରେ କ'ଣ ଅଛି ନା ଆପଣମାନଙ୍କୁ ଲୋକମାନଙ୍କର ନମ୍ବର କାଢ଼ିବାର ଅଛି, ଯେଉଁଗୁଡ଼ାକ କି ଆପଣଙ୍କର ଦୁଇଟା ଯାକ ଏକା ସାଙ୍ଗରେ କହିପାରୁଥିବେ, ହିନ୍ଦୀ ବି କହିପାରୁଥିବେ, ଇଂଲିଶ ବି କହିପାରୁଥିବେ। ତ ଏଠି ଆମେ ଲେଖିପାରିବା କ'ଣ ନା ହିନ୍ଦୀକୁ ସପୋଜ୍ ମୁଁ ଏଚ୍ରେ ଡିନୋଟ୍ କରୁଛି ଆଉ ଇଂଲିଶକୁ ମୁଁ ଇରେ ଡିନୋଟ୍ କରୁଛି। ତ ହିନ୍ଦୀର ଲୋକ କେତେ ଅଛନ୍ତି ନା 300 ଅଛନ୍ତି। ତ ଏଚ୍ର କାର୍ଡ଼ିନାଲିଟି ମୁଁ କେତେ ଲେଖିଲି? 300 ଲେଖିଲି। ଇଂଲିଶରେ କେତେ ଲୋକ ଅଛନ୍ତି? ଆପଣଙ୍କର 250 ଲୋକ ଅଛନ୍ତି। ତ ଆମେ ଇଂଲିଶର କାର୍ଡ଼ିନାଲିଟି କେତେ ନେଇପାରିବା? 250 ନେଇପାରିବା। ଆଉ ଆମକୁ ଦିଆହେଇଛି କ'ଣ ନା ଆପଣଙ୍କୁ ଟୋଟାଲ୍ ନମ୍ବର ଦିଆହେଇଛି। ତ ଆପଣମାନେ କ'ଣ କାଢ଼ିପାରିବେ? H union E equals to ଆପଣମାନେ ଲେଖିପାରିବେ କେତେ? 450। ଓକେ, ତାମାନେ ହିନ୍ଦୀ ଆଉ ଇଂଲିଶକୁ ମିଶାଇ ଦେଇକି ଆମର ଟୋଟାଲ୍ କେତେ ଲୋକ ଅଛନ୍ତି? 450 ଲୋକ ଅଛନ୍ତି। ବର୍ତ୍ତମାନ ଆମେ ଏଇ କନସେପ୍ଟକୁ ଆପ୍ଲାଏ କରିବା। ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି କ'ଣ ନା ବୋଥ୍ କେତେ ଜଣ କହିପାରୁଛନ୍ତି। ତ ବୋଥଟା ଆମର କ'ଣ ଆସିଥାଏ, ମାନେ ଦୁଇଟା ଯାକର ଯେଉଁଟା ଆସିଥାଏ, ସେଇଟା ହେଉଛି ଆମର ଇଣ୍ଟରସେକ୍ସନ୍। ତ ଆମେ କରିପାରିବା କ'ଣ ନା ଏଚ୍ ଇଣ୍ଟରସେକ୍ସନ୍ ଇ। ଓକେ, ତ ଏଚ୍ ଇଣ୍ଟରସେକ୍ସନ୍ ଇ ହିଁ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଆମେ ଫର୍ମୁଲାକୁ ଆପ୍ଲାଏ କରିବା କ'ଣ ନା H union E equals to କେତେ ଆସିବ? ଏଚ୍ର କାର୍ଡ଼ିନାଲିଟି ପ୍ଲସ୍ ଇର କାର୍ଡ଼ିନାଲିଟି ମାଇନସ୍ ଏଚ୍ ଇଣ୍ଟରସେକ୍ସନ୍ ଇର କାର୍ଡ଼ିନାଲିଟି। ବର୍ତ୍ତମାନ ଭ୍ୟାଲୁକୁ ପୁଟ୍ କରିଦିଅନ୍ତୁ। ୟାର ଭ୍ୟାଲୁ ହେଉଛି 450, ଏଚ୍ର ଭ୍ୟାଲୁ ହେଉଛି 300, ଇର ଭ୍ୟାଲୁ ହେଉଛି 250 ଆଉ ୟାର ଭ୍ୟାଲୁ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ବର୍ତ୍ତମାନ ଆପଣମାନେ ସଲ୍ଭ କରିବେ, ତ ଏଠି ମିଳିବ ଆପଣମାନଙ୍କୁ 450, ଏଠି 300 ପ୍ଲସ୍ 250 ମିଳିବ 550, ମାଇନସ୍ ଏଚ୍ ଇଣ୍ଟରସେକ୍ସନ୍ ଇର କାର୍ଡ଼ିନାଲିଟି। ତ ଆମେ ଯଦି ଏଚ୍ ଇଣ୍ଟରସେକ୍ସନ୍ ଇର କାର୍ଡ଼ିନାଲିଟି କାଢ଼ିବା, ତ ସେଇଟା ଆମର କ'ଣ ହେଇଯିବ ନା 550ରୁ 450 ମାଇନସ୍।
ହେଇଯିବ। ତ 550ରୁ ଯଦି 450 ମାଇନସ୍ ହେଇଗଲା, ତ ଆମକୁ କେତେ ମିଳିବ ନା ଆମକୁ 100ଟା ଲୋକ ମିଳିବ। ତା ମାନେ 100 ଲୋକ ଆପଣମାନଙ୍କର ଅଛନ୍ତି ଯେଉଁମାନେ କି ହିନ୍ଦୀ ଆଉ ଇଂଲିଶ ବୋଥ୍ ଦୁଇଟା ଯାକ କହିପାରିବେ। ଓକେ, ତ ସିମ୍ପଲ୍ ଥିଲା, ବହୁତ ହି ସିମ୍ପଲ୍ ଥିଲା। ଖାଲି ଆପଣମାନଙ୍କୁ ଗିଭେନ୍ କ'ଣ ଦିଆହେଇଛି ବୁଝିବାର ଅଛି ଆଉ ଲେଖିବାର ଅଛି। ଯଦି ଏଇ ଜିନିଷଟା ଆପଣମାନେ ଲେଖିଦେଲେ, ବର୍ତ୍ତମାନ ଆପଣମାନଙ୍କୁ ଲେଖି ସାରିଲା ପରେ ଆପଣମାନଙ୍କୁ ଦେଖାଯିବ କ୍ୱେଶ୍ଚନଟା କେମିତି ସଲ୍ଭ ହେବ। ଓକେ, ତାପରେ ଦେଖନ୍ତୁ, ୟାକୁ ଯଦି ଡାଇଗ୍ରାମେଟିକାଲି ଦେଖିବେ, ଏଚ୍ ହେଉଛି ଆପଣଙ୍କର ଏଇ ପର୍ସନଟା ଯେଉଁଟାକି କେବଳ ହିନ୍ଦୀ କହୁଛନ୍ତି, ଏଇ ପର୍ସନଟା କେବଳ ଇଂଲିଶ କହୁଛନ୍ତି, ଆଉ ଯେଉଁ ମଝି ପର୍ସନଟା ରହିଛି ସେଇଟା ହେଉଛି ଆପଣଙ୍କର ବୋଥ୍ କେତେ ଜଣ କହୁଛନ୍ତି। ଓକେ, ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆମକୁ କ'ଣ ଦିଆଯାଇଛି ନା in a group of 65 people, 40 like cricket, 10 like both cricket and tennis. ତ how many like tennis only, not cricket, and how many like tennis? ତ ସେ ଆପଣମାନଙ୍କୁ ଦିଆହେଇଛି କ'ଣ ନା ଆପଣମାନଙ୍କୁ ଦେଇଛି କି 65 ପିପୁଲ୍ ଅଛନ୍ତି, ତ ସେଥି ଭିତରୁ 40 ଜଣ କ୍ରିକେଟ୍ ପସନ୍ଦ କରନ୍ତି ଆଉ 10 ଜଣ କ୍ରିକେଟ୍ ଆଉ ଟେନିସ୍ ଦୁଇଟା ଯାକ ପସନ୍ଦ କରନ୍ତି। ତ ଆପଣମାନଙ୍କୁ ଫାଇଣ୍ଡ ଆଉଟ୍ କରିବାର ଅଛି କ'ଣ ନା ଟେନିସ୍ କେତେ ଜଣ ପସନ୍ଦ କରନ୍ତି, କେବଳ ଟେନିସ୍କୁ କେତେ ଜଣ ପସନ୍ଦ କରନ୍ତି ଆଉ କେତେ ଜଣ ଆପଣମାନଙ୍କର ଟେନିସ୍କୁ ପସନ୍ଦ କରନ୍ତି। ତା ମାନେ ଆପଣମାନଙ୍କର ପ୍ରଥମ ଯେଉଁ ଜିନିଷଟା ଦିଆହେଇଛି, କେବଳ ଟେନିସ୍କୁ ପସନ୍ଦ କରନ୍ତି, କ୍ରିକେଟକୁ ପସନ୍ଦ କରନ୍ତି ନାହିଁ। ନେକ୍ସଟରେ ଯେଉଁ ଫାଇଣ୍ଡ ଆଉଟ୍ କରିବାର ଅଛି, ସେଥିରେ ଆପଣଙ୍କୁ ଟେନିସ୍ର ଲୋକ କାଢ଼ିବେ, ଯେଉଁଗୁଡ଼ାକ କି ଆପଣଙ୍କର କେବଳ ଟେନିସ୍କୁ ତ ପସନ୍ଦ କରୁ ହିଁ ଥିବେ, ତା ସହିତ ଯେଉଁମାନେ କ୍ରିକେଟକୁ ବି ପସନ୍ଦ କରୁଥିବେ ସେମାନଙ୍କୁ ବି ଆମେ ନେଇପାରିବା, କାହିଁକିନା ସେମାନେ ବି ଟେନିସ୍କୁ ପସନ୍ଦ କରୁଛନ୍ତି। ଓକେ, ତ ନେକ୍ସଟ କେସ୍ରେ ଆପଣମାନଙ୍କୁ କେବଳ ଟେନିସ୍ ବୋଲି କହିନି, କେବଳ କହୁଛି କି ଆପଣଙ୍କୁ ଟେନିସ୍ର ଲୋକ ଗୁଡ଼ାକୁ କାଢ଼ନ୍ତୁ ଯେଉଁମାନେ ଟେନିସ୍ ଦେଖିବାକୁ ପସନ୍ଦ କରନ୍ତି। ଓକେ, ଆଉ ପ୍ରଥମ କେସ୍ରେ ଆପଣମାନଙ୍କୁ କେବଳ ଟେନିସ୍ ଦେଖୁଥିବେ, କ୍ରିକେଟ ଦେଖୁନଥିବେ, ସେଇ ସବୁ ଲୋକକୁ କାଢ଼ିବାର ଅଛି। ତ ପ୍ରଥମେ ଗିଭେନ୍ କ'ଣ ଦିଆହେଇଛି ଆପଣମାନେ ଲେଖିଦିଅନ୍ତୁ। ଓକେ, ତ ସପୋଜ୍ କରନ୍ତୁ କି କ୍ରିକେଟକୁ ଆମେ ସିରେ ଲେଖୁଛନ୍ତି, ଟେନିସ୍କୁ ଆମେ ଟିରେ ଲେଖୁଛନ୍ତି, ତ କାର୍ଡ଼ିନାଲିଟି ଅଫ୍ ସି କେତେ ଆସିବ ଆପଣମାନଙ୍କର? 40 ଆସିବ। ତାପରେ ଆପଣମାନଙ୍କୁ ଟେନିସ୍ର ତ ନମ୍ବର କାଢ଼ିବାର ଅଛି, ତ ଏଇଟା ମୁଁ କ୍ୱେଶ୍ଚନ୍ ମାର୍କ ମାରିଦେଇଛି। ଓକେ, ଆଉ କ'ଣ ଗିଭେନ୍ ଅଛି ଆପଣମାନଙ୍କୁ? ଆପଣମାନଙ୍କୁ ଗିଭେନ୍ ଅଛି କି କ୍ରିକେଟ୍ ଆଉ ଟେନିସ୍ ଦୁଇ ଜଣ ଦେଖନ୍ତୁ, କେତେ ଜଣ ଦେଖନ୍ତି ଆପଣମାନଙ୍କର? ଦୁଇଟା ଯାକ କେତେ ଜଣ ଦେଖନ୍ତି ନା ଆପଣଙ୍କର 10 ଜଣ ଲୋକ ଦେଖନ୍ତି। ଆଉ ଆପଣମାନଙ୍କୁ ଫାଇଣ୍ଡ ଆଉଟ୍ କରିବାର ଅଛି କି ଟେନିସ୍ ଅନଲି କେତେ ଜଣ ପସନ୍ଦ କରନ୍ତି। ଆଉ ଆପଣମାନଙ୍କର ଗିଭେନ୍ ଦିଆହେଇଛି କି ଟୋଟାଲ୍ କେତେ ଲୋକ ଅଛନ୍ତି, ମାନେ 65 ଲୋକ ଅଛନ୍ତି, ଯେଉଁଟାକି ଆପଣମାନଙ୍କର କ୍ରିକେଟ୍ ୟୁନିୟନ୍ ଟେନିସ୍ ଆସିବ। ଓକେ, ତ ଆପଣମାନଙ୍କୁ ଏଇ ତିନିଟା ଜିନିଷ ଗିଭେନ୍ ଅଛି, ଏଇ ତିନିଟା ଜିନିଷ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ କେମିତି ଫାଇଣ୍ଡ ଆଉଟ୍ କରିବା? ୟୁନିୟନ୍ର ଥିଓରମ୍କୁ ଆପଣମାନେ ଆପ୍ଲାଏ କରନ୍ତୁ। ତ ସି ୟୁନିୟନ୍ ଟିର କାର୍ଡ଼ିନାଲିଟି ଇକ୍ୱାଲ୍ସ ଟୁ ଆସିବ ସିର କାର୍ଡ଼ିନାଲିଟି ପ୍ଲସ୍ ଟିର କାର୍ଡ଼ିନାଲିଟି ମାଇନସ୍ ସି ଇଣ୍ଟରସେକ୍ସନ୍ ଟିର କାର୍ଡ଼ିନାଲିଟି। ତ ଏଇଟା ଆସିଲା 65, ଏଇଟା ଆସିଲା 10, ଏଇଟା ଆସିଲା 40। ଭ୍ୟାଲୁକୁ ପୁଟ୍ କରିଦିଅନ୍ତୁ। 65 ଇକ୍ୱାଲ୍ସ ଟୁ ସି ହେଇଯିବ 40 ପ୍ଲସ୍ ଟି ତ ଫାଇଣ୍ଡ ଆଉଟ୍ କରିବାର ଅଛି, ଟିକୁ ଟି ହିଁ ଲେଖନ୍ତୁ, ମାଇନସ୍ ସି ଇଣ୍ଟରସେକ୍ସନ୍ ଟି ଆମକୁ 10 ଦିଆଯାଇଛି। ୟାକୁ ଯଦି ସଲ୍ଭ କରିବା, 65 ଇକ୍ୱାଲ୍ସ ଟୁ ଆପଣମାନଙ୍କୁ ମିଳିବ କେତେ? 40 ମାଇନସ୍ 10 ଆପଣମାନଙ୍କୁ ମିଳିବ 30, ପ୍ଲସ୍ ଟି ଆପଣମାନଙ୍କୁ ମିଳିବ। ତ ଟିର ଭ୍ୟାଲୁ ଆପଣମାନଙ୍କୁ ମିଳିବ କେତେ? 65 minus 30, that is 35 ମିଳିଲା। ତ ଏତିକି ହେଉଛି ଆପଣମାନଙ୍କର ଟେନିସ୍ ପସନ୍ଦ କରୁଛନ୍ତି, ଯେଉଁମାନେ କି ତା ସହିତ କ୍ରିକେଟକୁ ବି ପସନ୍ଦ କରୁଛନ୍ତି। ଓକେ, ବର୍ତ୍ତମାନ ଆମେ ନେକ୍ସଟ ଜିନିଷଟା କାଢ଼ିବା କ'ଣ ନା କେବଳ ଟେନିସ୍ କେତେ ଜଣ ପସନ୍ଦ କରୁଛନ୍ତି। ତ ଦେଖନ୍ତୁ, ଆପଣଙ୍କର କମନ୍ ପାର୍ଟଟା ଯେଉଁ ରହିଛି 10 ଜଣ, ସେଇଟା ଆପଣଙ୍କର କ୍ରିକେଟ ବି ପସନ୍ଦ କରୁଛନ୍ତି, ଟେନିସ୍ ବି ପସନ୍ଦ କରୁଛନ୍ତି। ତ ୟାକୁ ଯଦି ଆମେ ମାଇନସ୍ କରିଦେବା, ଆମର କେଉଁ ପାର୍ଟଟା ରହିବ ନା ଆମର ରହିବ କେବଳ ଟେନିସ୍ ପାର୍ଟ, ଯେମିତିକି ଆମେ ଏଠି କାଢ଼ୁଥିଲେ। ତ ଏଇଟା ହେଉଛି କ୍ରିକେଟ, ଏଇଟା ହେଉଛି ଟେନିସ୍। ଦେଖନ୍ତୁ, କ୍ରିକେଟରୁ ଯଦି, ସରି, ଟେନିସ୍ରୁ ଯଦି ଆମେ ଏଇ କମନ୍ ପାର୍ଟଟାକୁ କାଢ଼ିଦେବା, ଏଇ ଯେଉଁ ମିଡ଼ିଲ୍ ପାର୍ଟଟା ରହିଛି ୟାକୁ ଯଦି ଆମେ କାଢ଼ିଦେବା, ତ ଆଉ ବାକି ଯେଉଁଟା ରହିବ ସେଇଟା ଆମର କ'ଣ ହେଇଯିବ ନା କେବଳ ଟେନିସ୍ ପାର୍ଟଟା ରହିବ। ତ ଆମେ ଯେଉଁ ଟୋଟାଲ୍ ଟି ଥିଲା, ଟୋଟାଲ୍ ଟିରୁ ଆମେ କ'ଣ କରିପାରିବା? ଇଣ୍ଟରସେକ୍ସନ୍ ସି ଇଣ୍ଟରସେକ୍ସନ୍ ଟି ଯେଉଁ ଅଛି ସେଇଟାକୁ ମାଇନସ୍ କରିଦେବା। ତ ଓନ୍ଲି ଟେନିସ୍ କେତେ ଜଣ ପସନ୍ଦ କରୁଛନ୍ତି ନା total T minus T intersection C। ତ ଟୋଟାଲ୍ ଟି ଆସିଥିଲା ଆମର 35। 35ରୁ ଆମେ 10 ଲୋକକୁ ମାଇନସ୍ କରିଦେବା, କାହିଁକିନା ଏଇଟା ଆମର 10 ଦିଆହେଇଛି କ୍ୱେଶ୍ଚିନ୍ରେ ଅଲରେଡ଼ି। ସୋ ମାଇନସ୍ କରିଦେଲେ ଆମର କେତେ ଆସିବ? 35 ମାଇନସ୍ 10 ଆମର ଆସିବ 25। ତ 25 ଲୋକ କେବଳ ଟେନିସ୍ ଦେଖିବାକୁ ପସନ୍ଦ କରୁଛନ୍ତି। ଆଉ ଟେନିସ୍କୁ ଦେଖିବାକୁ ପସନ୍ଦ କରୁଛନ୍ତି କେତେ ଜଣ ନା 35 ଜଣ, ଯେଉଁମାନେ କି ଆପଣମାନଙ୍କର କ୍ରିକେଟ୍ ବି ଦେଖୁଛନ୍ତି। ଓକେ, ଟେନିସ୍ ତ ଦେଖୁଛନ୍ତି, ତା ସହିତ କ୍ରିକେଟ୍ ଦେଖୁଥିବା ଲୋକ ହେଉଛନ୍ତି 35 ଜଣ, କିନ୍ତୁ କେବଳ ହିଁ ଟେନିସ୍ ଦେଖୁଛନ୍ତି କେତେ ଜଣ ନା 25 ଜଣ ଦେଖୁଛନ୍ତି। ଏଇଭଳିଆ କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମିନେସନ୍ରେ ଦେଖିବା ପାଇଁ ମିଳିବ। ତ ବୁଝିବାର ଅଛି କି ଆପଣମାନଙ୍କୁ କ୍ୱେଶ୍ଚନ୍ରେ ପଚାରୁଛି କ'ଣ ଆଉ ଆପଣମାନେ କେମିତି ତାକୁ ଫାଇଣ୍ଡ ଆଉଟ୍ କରିବେ। ଓକେ, ତାପରେ ଆମେ ଯିବା ନେକ୍ସଟ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖନ୍ତୁ, ଏଇ ଜିନିଷଟା ଆପଣମାନଙ୍କର ବିଇଡ଼ିରେ ଆସିଥାଏ ମ୍ୟାକ୍ସିମମ୍ ଟାଇମ୍। ଓକେ, ତ ଏଇ କନସେପ୍ଟ ଆପଣଙ୍କର ବିଇଡ଼ିରେ କାମ ଆସିବ, କିନ୍ତୁ ସିଟି ପିଲାଙ୍କର ଏତେ ଦରକାର ନାହିଁ। ତ ବର୍ତ୍ତମାନ ବି ଯଦି ଆପଣମାନେ ବୁଝିବା ପାଇଁ ଚାହୁଁଛନ୍ତି, ବୁଝିଯାଆନ୍ତୁ। ଓକେ, କେବଳ ଏତିକି ଜିନିଷ ଆପଣମାନଙ୍କୁ ଦରକାର ପଡ଼ିବ। ତ ଦେଖନ୍ତୁ, ଆପଣମାନଙ୍କୁ ତିନିଟା ସେଟ୍ ଦିଆହେଇଛି। ଗୋଟେ ହେଉଛି ଏ ସେଟ୍, ଗୋଟେ ହେଉଛି ବି ସେଟ୍ ଆଉ ଗୋଟେ ହେଉଛି ସି ସେଟ୍। ଠିକ୍ ଅଛି, A set, B set, C set ଦିଆହେଇଛି। ତିନିଟା ଯାକ ଆପଣଙ୍କର ଇଣ୍ଟରସେକ୍ସନରେ ଅଛନ୍ତି। ତ ଆମେ ଯଦି ଏର କାର୍ଡ଼ିନାଲିଟି କାଢ଼ିବା, ତ ଏର କାର୍ଡ଼ିନାଲିଟି ଦେଖନ୍ତୁ, ମାନେ ଏ ସେଟ୍ରେ ଆପଣମାନଙ୍କର କେଉଁ କେଉଁ ଜିନିଷ ଗୁଡ଼ାକ ଆସୁଛନ୍ତି? ପ୍ରଥମତଃ ଏ ଆସୁଛି, ବି ଆସୁଛି, ସି ଆସୁଛି, ଇ ଆସୁଛି। ଆପଣମାନେ ଡାଇଗ୍ରାମକୁ ଦେଖନ୍ତୁ ଆଉ ବୁଝନ୍ତୁ। ଓକେ, ଏର କାର୍ଡ଼ିନାଲିଟି ମାନେ ଆପଣମାନଙ୍କର ଏ ସେଟ୍ରେ କିଏ କିଏ ଆସୁଛନ୍ତି। ତ ଆପଣମାନେ କହିବେ କି ଏ ସେଟ୍ରେ ଦେଖନ୍ତୁ, ଆପଣମାନଙ୍କର ଏ ଆସୁଛି, small a, small b, small c, small e। ତାମାନେ A plus B plus C plus E ହେଇଯିବ ଆପଣଙ୍କର ଏର କାର୍ଡ଼ିନାଲିଟି। ସେଇଭଳିଆ ବିର ଯଦି ଆମେ କାର୍ଡ଼ିନାଲିଟି କାଢ଼ିବା, ତ ବିରେ ଦେଖନ୍ତୁ କିଏ ଆସୁଛି? ସ୍ମଲ୍ ଏ ଆସୁଛି, ସ୍ମଲ୍ ବି ଆସୁଛି, ସ୍ମଲ୍ ଏଫ୍ ଆସୁଛି ଆଉ ସ୍ମଲ୍ ଡି ଆସୁଛି। ତ ଏଇଗୁଡ଼ାକ ଆପଣମାନଙ୍କର ପାର୍ଟ ହେଉଛି ଆପଣଙ୍କର କେଉଁ ପାର୍ଟ ନା ବିର ପାର୍ଟ। ତ ଆମେ କହିପାରିବା କି ବିର କାର୍ଡ଼ିନାଲିଟି କାହା ସହିତ ଇକ୍ୱାଲ୍ ହେବ ନା A plus B plus D plus F ସହିତ ଇକ୍ୱାଲ୍ ହେଉଛି। ସେଇଭଳିଆ ସିର କାର୍ଡ଼ିନାଲିଟି ଯଦି ଆମେ କାଢ଼ିବା, ତ ସିରେ କିଏ କିଏ ଆସୁଛି ନା ଏ ଆସୁଛି, ସି ଆସୁଛି, ଡି ଆସୁଛି ଆଉ ଜି ଆସୁଛି। ମାନେ ଆପଣମାନଙ୍କର ଏଇ ଚାରିଟା ପାର୍ଟସ୍ ଆପଣଙ୍କର ଆସୁଛି। ତ ସିର କାର୍ଡ଼ିନାଲିଟି ଆପଣଙ୍କର ହେଇଯିବ କ'ଣ ନା A plus C plus D plus G ହେଇଯିବ। ଓକେ, ସେଇଭଳିଆ ଦେଖନ୍ତୁ, ଆମେ ନେକ୍ସଟ ଜିନିଷ କ'ଣ କାଢ଼ିପାରିବା? ନେକ୍ସଟ ଜିନିଷ ଆମେ କାଢ଼ିପାରିବା କି ଏ ଇଣ୍ଟରସେକ୍ସନ୍ ବି। ତ ଦେଖନ୍ତୁ, ଏ ଇଣ୍ଟରସେକ୍ସନ୍ ବି ମାନେ ଏଇ ପୋର୍ସନରେ କିଏ କିଏ ରହିଛି ନା ଆପଣମାନଙ୍କର ଏ ପ୍ଲସ୍ ବି ରହିଛି। ସେଇଭଳିଆ ଯଦି ଆମେ ବି ଇଣ୍ଟରସେକ୍ସନ୍ ସି କାଢ଼ିବା, ବି ଆଉ ସିର ଇଣ୍ଟରସେକ୍ସନ୍ ଦେଖନ୍ତୁ କିଏ କିଏ ରହିଛି? ଏ ପ୍ଲସ୍ ଡି ରହିଛି। ଓକେ, ତ ଏଇଟା ହେଇଗଲା ଆପଣମାନଙ୍କର ଏ ପ୍ଲସ୍ ଡି। ସେଇଭଳିଆ ଯଦି ଆମେ ଏ ଇଣ୍ଟରସେକ୍ସନ୍ ସି କାଢ଼ିବା, ଏ ଆଉ ସିର ଇଣ୍ଟରସେକ୍ସନ୍ କେଉଁ ପାର୍ଟଟା ଆସିବ ନା ଏଇ ପାର୍ଟଟା ଆସିବ। ତ ଏଇଟା ହେଉଛି ଆପଣମାନଙ୍କର small a plus small c ଆସିବ। ସେଇଭଳିଆ ଯଦି ଆମେ A intersection B intersection C କାଢ଼ିବା, ମାନେ ତିନିଟା ଯାକ ସେଟ୍ରେ ପ୍ରେଜେଣ୍ଟ ଅଛି। କେଉଁଟା ପ୍ରେଜେଣ୍ଟ ଅଛି ନା ସ୍ମଲ୍ ଏଟା ଆପଣଙ୍କର ଦେଖନ୍ତୁ ତିନିଟା ଯାକର ଇଣ୍ଟରସେକ୍ସନ୍ରେ ଆସୁଛି, ତ ସ୍ମଲ୍ ଏ ଆସିଯିବ ଆପଣଙ୍କର A intersection B intersection C। ତ ଏତିକି ଜିନିଷ ଆମକୁ ଗିଭେନ୍ ଦିଆହେଇଛି, ଆମେ ଏଥିରେ କିଛି ବି ଫାଇଣ୍ଡ ଆଉଟ୍ କରିନାହାନ୍ତି। ବର୍ତ୍ତମାନ ଆମେ ଫାଇଣ୍ଡ ଆଉଟ୍ କରିବା। କ'ଣ ଫାଇଣ୍ଡ ଆଉଟ୍ କରିବା? ଦେଖନ୍ତୁ, ବର୍ତ୍ତମାନ ଆମେ ଫାଇଣ୍ଡ ଆଉଟ୍ କରିବା କି exactly present in two of this set। ତ ଏଇ ଦୁଇଟା ସେଟ୍ର, ଆପଣମାନଙ୍କୁ ଯେଉଁ ତିନିଟା ସେଟ୍ ଦିଆହେଇଛି, ତ ଏଇ ତିନିଟା ସେଟ୍ରେ ଏକ୍ଜାକ୍ଟଲି ଦୁଇଟା ସେଟ୍ରେ ଯେଉଁ ଏଲିମେଣ୍ଟସ୍ ଗୁଡ଼ାକ ପ୍ରେଜେଣ୍ଟ ଅଛନ୍ତି, ତ ସେମାନଙ୍କୁ ଆମେ ଲେଖିବା। ଓକେ, ତ କେତେଟା ଆପଣମାନଙ୍କର ଏଲିମେଣ୍ଟସ୍ ଯେଉଁ ଅଛନ୍ତି, ସେଗୁଡ଼ାକ ଏକ୍ଜାକ୍ଟଲି ଦୁଇଟା ସେଟ୍ରେ ପ୍ରେଜେଣ୍ଟ ଅଛନ୍ତି? ପ୍ରଥମତଃ ହେଉଛି ବି। ଏଇ ଯେଉଁ ସ୍ମଲ୍ ବିଟା ଦେଖନ୍ତୁ, ଏ ଆଉ ବିରେ ପ୍ରେଜେଣ୍ଟ ଅଛି। ସ୍ମଲ୍ ସିଟା ଏ ଆଉ ସିରେ ପ୍ରେଜେଣ୍ଟ ଅଛି। ସ୍ମଲ୍ ଡିଟା ଆପଣଙ୍କର ବି ଆଉ ସିରେ ପ୍ରେଜେଣ୍ଟ ଅଛି। ତ ଆପଣମାନଙ୍କର B plus C plus D ଆପଣମାନଙ୍କର ଏକ୍ଜାକ୍ଟଲି ଦୁଇଟା ସେଟ୍ରେ ପ୍ରେଜେଣ୍ଟ ଅଛନ୍ତି। ତ ଆମେ ଲେଖିଦେଇପାରିବା କି B plus C plus D। ତ ଏଇ ବି ପ୍ଲସ୍ ସି ପ୍ଲସ୍ ଡିର ଭ୍ୟାଲୁଟା ଆକ୍ଚୁଆଲି କ'ଣ? ତ ବିର ଭ୍ୟାଲୁ ଆପଣମାନେ ଏଇଠୁ ଫାଇଣ୍ଡ ଆଉଟ୍ କରିପାରିବେ। କେଉଁଠୁ ଫାଇଣ୍ଡ କରିପାରିବେ ନା ଏଇ ଜିନିଷରୁ ଆପଣମାନେ ବିର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିପାରିବେ। ବିର ଭ୍ୟାଲୁ କେତେ ଆସିବ ନା A intersection B minus small a ଆସିବ। ସେଇଭଳି ଆପଣମାନେ ସିର ଭ୍ୟାଲୁ କେଉଁଠୁ ଫାଇଣ୍ଡ ଆଉଟ୍ କରିପାରିବେ ନା ଆପଣମାନେ ଏଇଠୁ ଫାଇଣ୍ଡ ଆଉଟ୍ କରିପାରିବେ। ତ ସି ଇକ୍ୱାଲ୍ସ ଟୁ ଆସିବ ଆପଣଙ୍କର A intersection C minus a ଆସିବ। ଡିର ଭ୍ୟାଲୁ ଆପଣମାନେ ଏଇଠୁ ଫାଇଣ୍ଡ କରିପାରିବେ। କ'ଣ ଆସିବ ଆପଣଙ୍କର? B intersection C minus small a ଆସିବ। ତ ଏଇ ତିନିଟା ଜିନିଷକୁ ଆମେ ଆଡ଼୍ କରିଦେବା, B plus C plus D। ତ ଦେଖନ୍ତୁ, A intersection B minus a ଆସିବ, A intersection C minus a ଆସିବ, B intersection C minus a ଆସିବ। ବର୍ତ୍ତମାନ ଏଇ ତିନିଟାକୁ ଯଦି ଆମେ ଆଡ଼୍ କରିଦେବା, ଆମକୁ ମିଳିବ କେତେ? A intersection B plus A intersection C plus A B intersection C minus a minus a minus a, ମାନେ ଥ୍ରୀ ଆସିଲା। ଓକେ, ଆଉ ଏଇ ଯେଉଁ ଏଟା ଦିଆହେଇଛି, ଏଟା ଆକ୍ଚୁଆଲି କ'ଣ ନା ଏଟା ହେଉଛି ଆପଣଙ୍କର A intersection B intersection C। ତ ଏ ଜାଗାରେ ଆମେ ପୁଟ୍ କରିପାରିବା A intersection B intersection C, କାହିଁକିନା ଏଇଟା ଆମକୁ ଅଲରେଡ଼ି ଗିଭେନ୍ ଅଛି କ୍ୱେଶ୍ଚନରେ। ଯଦି ଗିଭେନ୍ ଅଛି, ତ ଆମେ ୟାକୁ ପୁଟ୍ କରିପାରିବା। ତ ଆମକୁ ମିଳିବ କେତେ? B plus C plus D ଆମର ଆସିବ A intersection B plus A intersection C plus B intersection C minus 3 A intersection B intersection C। ତ ଏଇଟା ଆମକୁ ଗୋଟେ ଫର୍ମୁଲା ମିଳିଲା। କ'ଣ ନା ଆପଣମାନଙ୍କୁ ଯଦି ତିନିଟା ସେଟ୍ ଆପଣମାନଙ୍କର ଏଇଭଳିଆ ଇଣ୍ଟରସେକ୍ସନ୍ ଦିଆହେଇଥାଏ ଆଉ ଆପଣମାନଙ୍କୁ ପଚରାଯାଏ କି ଏକ୍ଜାକ୍ଟଲି ଦୁଇଟା ସେଟ୍ରେ କେଉଁ କେଉଁ ଏଲିମେଣ୍ଟସ୍ ପ୍ରେଜେଣ୍ଟ ଅଛନ୍ତି ବା କେତେଟା ଏଲିମେଣ୍ଟସ୍ ପ୍ରେଜେଣ୍ଟ ଅଛନ୍ତି, ତ ଆପଣମାନେ ଏଇ ଫର୍ମୁଲାକୁ ଡାଇରେକ୍ଟ ଆପ୍ଲାଏ କରିବେ। କ'ଣ ଆପ୍ଲାଏ କରିବେ ନା ଏ ଇଣ୍ଟରସେକ୍ସନ୍ ବି ଏଇଟା ଆସିବ। ଓକେ, ଏଇ ଟୋଟାଲଟା ଆସିବ ଇଣ୍ଟରସେକ୍ସନ୍ ବି। ତାପରେ ଆପଣମାନଙ୍କର ଆସିବ ଏ ଇଣ୍ଟରସେକ୍ସନ୍ ସି, ମାନେ ଏଇ ପାର୍ଟଟା ଆସିବ। ତାପରେ ଆପଣଙ୍କର ଆସିବ କ'ଣ ନା ବି ଇଣ୍ଟରସେକ୍ସନ୍ ସି। ତାପରେ ଆପଣଙ୍କର ଆସିବ କେତେ?
Minus 3 A intersection B intersection C, ମାନେ ଏଇ ମଝି ପାର୍ଟଟାକୁ ଆପଣମାନେ ମାଇନସ୍ କରିଦେବେ। ଓକେ, ତ ଏଇ ଫର୍ମୁଲାକୁ ଆପ୍ଲାଏ କରିକି ଆପଣମାନେ ଏକ୍ଜାକ୍ଟଲି ଦୁଇଟା ସେଟ୍ରେ ଯେଉଁ ଏଲିମେଣ୍ଟସ୍ ପ୍ରେଜେଣ୍ଟ ଅଛନ୍ତି, ତାକୁ ଫାଇଣ୍ଡ ଆଉଟ୍ କରିପାରିବେ। ତାପରେ ଆମର ନେକ୍ସଟ ଥିଓରମ୍ କ'ଣ ରହିଛି? ନେକ୍ସଟ ଜିନିଷ କ'ଣ ଆମେ ଫାଇଣ୍ଡ ଆଉଟ୍ କରିବା? Exactly present in one of the set. Okay, ତ ସେଠି ଆମକୁ କ'ଣ କହୁଛି ନା ଗୋଟିଏ ସେଟ୍ରେ ପ୍ରେଜେଣ୍ଟ ଥିବା ଏଲିମେଣ୍ଟସର ନମ୍ବର କାଢ଼ନ୍ତୁ। ତ ଦେଖନ୍ତୁ, ଗୋଟିଏ ସେଟ୍ରେ କିଏ କିଏ ପ୍ରେଜେଣ୍ଟ ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମେ ଯଦି ଦେଖିବା ଡାଇଗ୍ରାମକୁ, ତ ଗୋଟିଏ ସେଟ୍ରେ ଇ ପ୍ରେଜେଣ୍ଟ ଅଛି, ଏଫ୍ ପ୍ରେଜେଣ୍ଟ ଅଛି ଆଉ ଜି ପ୍ରେଜେଣ୍ଟ ଅଛି। ତ E plus F plus G। ତ ବର୍ତ୍ତମାନ ଏଇ ଯେଉଁ ଇଟା ଆମେ ଫାଇଣ୍ଡ ଆଉଟ୍ କରିବା, ତ ଇର ଭ୍ୟାଲୁ ଆମେ କେଉଁଠୁ ପାଇବା ନା ଏଇ ଜିନିଷରୁ ଆମେ ଇର ଭ୍ୟାଲୁ ପାଇବା। ତ ଇ ଇକ୍ୱାଲ୍ସ ଟୁ କେତେ ଆସିବ ଆପଣଙ୍କର? A minus small a plus small b plus small c। ସେଇଭଳିଆ ଏଫ୍ର ଭ୍ୟାଲୁ କେତେ ମିଳିବ? ଏଫ୍ର ଭ୍ୟାଲୁ ଆମକୁ ଏଇଠୁ ମିଳିବ, b minus a plus b plus d। ସେଇଭଳିଆ ଜିର ଭ୍ୟାଲୁ କେଉଁଠୁ ମିଳିବ? ଆମକୁ ଏଇଠୁ ମିଳିବ। ତ ଜି ଇକ୍ୱାଲ୍ସ ଟୁ ଆସିବ ସିର cardinality minus a plus c plus d। ତ ଏଇ ତିନିଟା ଭ୍ୟାଲୁକୁ ଆମେ କ'ଣ କରିବା ନା ଏଠି ପୁଟ୍ କରିବା। ଯଦି ପୁଟ୍ କରିବା, ତ ଆମକୁ କ'ଣ ମିଳିବ ଦେଖନ୍ତୁ। ତ ଦେଖନ୍ତୁ, ପୁଟ୍ କଲେ ଆମକୁ ମିଳିଲା କି ଆପଣଙ୍କର ଇ ଆସିଲା କେତେ? ଏର cardinality minus a plus b plus c। ସେଇଭଳିଆ ଆପଣଙ୍କୁ ଏଫ୍ ମିଳିଲା କେତେ? ଏଫ୍ ମିଳିଲା ଆପଣମାନଙ୍କୁ ବିର cardinality minus a plus b plus c। ସେଇଭଳିଆ ଜିର କାର୍ଡ଼ିନାଲିଟି ଆମକୁ ମିଳିଲା କେତେ? ସିର cardinality minus a plus c plus d। ବର୍ତ୍ତମାନ ଆପଣମାନେ ଏର କାର୍ଡ଼ିନାଲିଟି, ବିର କାର୍ଡ଼ିନାଲିଟି, ସିର କାର୍ଡ଼ିନାଲିଟିକୁ ଗୋଟେ ସାଇଡ଼କୁ ନେଇ ଆସନ୍ତୁ। ତାପରେ ଏଇ ସବୁ ଜିନିଷକୁ ଆପଣମାନେ ଆଡ଼୍ କରିଦିଅନ୍ତୁ। ଓକେ, ତ ଯଦି ଆଡ଼୍ କରିଦେବେ, ତ a plus b plus c minus b କେତେଥର ଅଛି? ଦୁଇଥର ଅଛି। ଏ କେତେଥର ଅଛି? ଦୁଇଥର ଅଛି। ସି ଦୁଇଥର ଅଛି। ଓକେ, ତ ଆପଣମାନଙ୍କର କେତେ ଆସିବ? ସରି, ଏ ଆପଣମାନଙ୍କର ତିନିଥର ଅଛି, ଗୋଟିଏ, ଦୁଇଟା, ତିନିଟା ପ୍ରେଜେଣ୍ଟ ଅଛି, କିନ୍ତୁ ବି, ସି, ଡି ଆପଣମାନଙ୍କର ଦୁଇ ଦୁଇ ଥର ପ୍ରେଜେଣ୍ଟ ଅଛି। ତ minus 2 b minus 2 c minus 2 d minus 3 a ଆସିବ। ବର୍ତ୍ତମାନ ଆପଣମାନେ ଏଠୁ ଟୁ କମନ୍ ନେଇ ଯାଇପାରିବେ। ଟୁ ଯଦି କମନ୍ ନେଇଯିବେ, ତ ଆପଣମାନଙ୍କୁ ମିଳିବ କେତେ? ମିଳିବ a plus b plus c minus 2 b c d minus 3 a। Okay, ତ ଏଇ ଯେଉଁ ବି ସି ଡି ଦିଆହେଇଛି, ବି ସି ଡିର ଭ୍ୟାଲୁ ଆପଣମାନେ ବର୍ତ୍ତମାନ ପୁଟ୍ କରିପାରିବେ। ବି ସି ଡି ଭ୍ୟାଲୁ ଆମର କ'ଣ ଥିଲା ନା b plus c plus d exactly present in two sets। ତ ଏହାର ଭ୍ୟାଲୁ ଆମକୁ ମିଳିସାରିଛି। ତ ଏଇ ଭ୍ୟାଲୁକୁ ଆମେ କ'ଣ କରିପାରିବା ନା ସେଥିରେ ପୁଟ୍ କରିଦେଇ ପାରିବା। ଓକେ, ତ ଏଇ ଭ୍ୟାଲୁକୁ ଯଦି ଆମେ ସେଥିରେ ପୁଟ୍ କରିଦେବା, ତ ଆମକୁ ମିଳିବ କେତେ? A plus b plus c minus 2 into A intersection B plus A intersection C plus B intersection C minus 3 into A intersection B intersection C minus 3A। ତ ମାଇନସ୍ 3 ଏ କେତେ ଆସିବ? Minus 3 into A intersection B intersection C। ବର୍ତ୍ତମାନ ଆପଣମାନେ ଟୁକୁ ମଲ୍ଟିପ୍ଲାଏ କରିଦେବେ। ଟୁକୁ ମଲ୍ଟିପ୍ଲାଏ କରିଦେଲେ ଏଇ ଜିନିଷଟା ମିଳିବ। କେତେ ମିଳିବ? A plus b plus c minus 2 A intersection B minus 2 A intersection C minus 2 B intersection C plus 3 A intersection B intersection C। ତ ଏଇଟା ହେଇଗଲା ଆପଣମାନଙ୍କର exactly present in one of the set। ତ ଯଦି ଆପଣମାନଙ୍କୁ ତିନିଟା ସେଟ୍ ଆପଣଙ୍କୁ ଇଣ୍ଟରସେକ୍ସନରେ ଦିଆହେଇଥାଏ ଆଉ ଏକ୍ଜାକ୍ଟଲି ଆପଣମାନଙ୍କୁ ଦୁଇଟା ସେଟ୍ରେ କେତେ ଏଲିମେଣ୍ଟସ୍ ପ୍ରେଜେଣ୍ଟ ଅଛନ୍ତି ପଚାରେ, କିମ୍ବା ଆପଣଙ୍କୁ ପଚାରେ କି ଏକ୍ଜାକ୍ଟଲି ଗୋଟିଏ ସେଟ୍ରେ କେତେ ଏଲିମେଣ୍ଟସ୍ ପ୍ରେଜେଣ୍ଟ ଅଛନ୍ତି, ତାହେଲେ ଆପଣମାନେ ଡାଇରେକ୍ଟ ଫର୍ମୁଲା ଆପ୍ଲାଏ କରିବେ। ଏଇଟା ମୁଁ ଆପଣମାନଙ୍କୁ ଦେଖେଇଲି କି ଆପଣମାନେ ଫର୍ମୁଲାକୁ କେମିତି ଫାଇଣ୍ଡ ଆଉଟ୍ କରିପାରିବେ। ତ ଏଇଟା ହେଉଛି ଆପଣଙ୍କର ଡାଇରେକ୍ଟ ଫର୍ମୁଲା। ତ ଆପଣଙ୍କୁ ସେଥିରେ କିଛି ବି ଡିରାଇଭ୍ କରିବାର ନାହିଁ, ଆପଣମାନଙ୍କୁ କେବଳ ଫର୍ମୁଲାକୁ ମନେ ରଖିବାର ଅଛି। ତାପରେ ଆପଣମାନଙ୍କୁ କ୍ୱେଶ୍ଚନକୁ ସଲ୍ଭ କରିବାର ଅଛି। କନସେପ୍ଟ ଏଇଥିପାଇଁ କହିଲି କି ଆପଣମାନେ ଯଦି କେଉଁ ଜିନିଷରେ ଫସି ଯାଉଛନ୍ତି, ତାହେଲେ ଆପଣମାନେ କନସେପ୍ଟକୁ ବୁଝି ଯଦି ଯାଇଛନ୍ତି, ତାହେଲେ ଆପଣମାନେ କ୍ୱେଶ୍ଚନକୁ ସଲ୍ଭ ଇଜିଲି କରିଦେଇପାରିବେ। ଡାଇରେକ୍ଟଲି ଆପଣମାନେ ଫିଗରକୁ ମଧ୍ୟ ବନେଇ ଦେଇକି କ୍ୱେଶ୍ଚନକୁ ସଲ୍ଭ କରିଦେଇପାରିବେ। ଓକେ, ତ ଏଇସବୁ ଜିନିଷ ଥିଲା ଆମର ସେଟ୍ ଥିଓରିରେ। ବର୍ତ୍ତମାନ ଆମେ ଦେଖିବା କି ଏହାର ନେକ୍ସଟ ପାର୍ଟରେ ଆମେ ଦେଖିବା କି ଏହାର ସବୁ MCQs କ'ଣ ହେଇପାରିବ। ଓକେ, ତ ଆଶା କରିବି କି ଆପଣମାନଙ୍କୁ ଆଜିର ଏଇ କ୍ଲାସେସ୍ ଭଲ ଲାଗିଥିବ। ଯଦି କ୍ଲାସ୍ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଲାଇକ୍ କରିବା ସହିତ ଆପଣମାନଙ୍କର କ'ଣ ସଜେସନ୍ ଦେଇ ରହିଛି, ତାକୁ ଆପଣମାନେ କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ। ଦେଖା ହେବ ଆଗାମୀ ଭିଡ଼ିଓରେ ଆଉ ଗୋଟେ ନୂଆ ଚାପ୍ଟର ବା ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ, ଭଲରେ।